ଦୃଢ଼ ଇଚ୍ଛାଶକ୍ତି ଏବଂ କଠିନ ପରିଶ୍ରମର ଆଗରେ ହାର ମାନିଛି ସବୁ ବାଧାବିଘ୍ନ। ବିବାହ ପରେ ସଂସାରର ସବୁ ଦାୟିତ୍ୱ ତୁଲାଇ ମଧ୍ୟ ନିଜ ଲକ୍ଷ୍ୟ ପଥରୁ ବିଚ୍ୟୁତ ହୋଇନଥିଲେ ଗଞ୍ଜାମ ଜିଲ୍ଲା ପୋଲସରାର ବୋହୂ ଶ୍ରୀମତୀ କସ୍ତୁରୀ ଆଚାରୀ। ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ ସର୍ଭିସେସ୍ ପରୀକ୍ଷା 38ତମ ସ୍ଥାନ ହାସଲ କରି କସ୍ତୁରୀ ଆଜି ସମଗ୍ର ଅଞ୍ଚଳ ପାଇଁ ଗୌରବ ପାଲଟିଛନ୍ତି। ପୋଲସରା ମ୍ୟୁନିସିପାଲିଟି ବ୍ରାହ୍ମଣ ସାହିର ଅବସରପ୍ରାପ୍ତ ରେଭିନ୍ୟୁ କର୍ମଚାରୀ ଡି କାମରାଜୁ ଆଚାରୀଙ୍କ ପୁତ୍ରବଧୂ ତଥା କାର୍ଯ୍ୟରତ ସାମ୍ବାଦିକ ଜ୍ୟୋତିରଞ୍ଜନ ଆଚାରୀଙ୍କ ଧର୍ମପତ୍ନୀ ହେଉଛନ୍ତି କସ୍ତୁରୀ। ଯୁକ୍ତ 3 ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ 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 ତାଙ୍କର ବିବାହ ହୋଇଯାଇଥିଲା। କିନ୍ତୁ ପ୍ରଶାସନିକ ଅଧିକାରୀ ହେବାର ସ୍ୱପ୍ନ ତାଙ୍କୁ ଶୋଇବାକୁ ଦେଇନଥିଲା। ଶାଶୁଘରର ସମ୍ପୂର୍ଣ୍ଣ ସହଯୋଗ ଏବଂ ନିଜର ଦୃଢ଼ ଇଚ୍ଛା ବା ମନୋବଳ ଯୋଗୁଁ ସେ ତୃତୀୟ ପ୍ରୟାସରେ ଏହି ବିରାଟ ସଫଳତା ପାଇଛନ୍ତି। କସ୍ତୁରୀଙ୍କ କହିବା କଥା ହିସାବରେ, ମୁଁ ଯୁକ୍ତ 3 ପରେ ବିବାହ କରିଥିଲି, କିନ୍ତୁ ମୋର ଏହି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ପରିଶ୍ରମ ଜାରି ରହିଥିଲା। ଏହା ମୋର ତୃତୀୟ ଚେଷ୍ଟା ଥିଲା। ଏହା ମୋର ଏହି ସଫଳତା ପଛରେ ମୋର ଶ୍ୱଶୁର, ସ୍ୱାମୀ ଏବଂ ସମ୍ପୂର୍ଣ୍ଣ ପରିବାର ତ୍ୟାଗ ଓ ସହଯୋଗ ରହିଛି। ବାସ୍ତବରେ କସ୍ତୁରୀଙ୍କ ଏହି ସଫଳତା ଆଜିର ସମାଜରେ ସେହି ସବୁ ମହିଳାଙ୍କ ପାଇଁ ଏକ ବଡ଼ ପ୍ରେରଣା, ଯେଉଁମାନେ ବିବାହ ପରେ ନିଜ ସ୍ୱପ୍ନକୁ ପଛରେ ଛାଡ଼ି ଦିଅନ୍ତି। ଆଜି ପୋଲସରା ମାଟି ନିଜର ଏହି ମେଧାବୀ ବୋହୂ ପାଇଁ ଗର୍ବିତ।
ଭାବରେ ତାର ଗୋଟେ ସ୍ୱପ୍ନ ଥିଲା ଯେ ବାହାଘର ପୂର୍ବରୁ ସେ ମୋତେ କହିଥିଲା ଯେ ମୁଁ ଯାହା ପ୍ରିପେୟାର କରୁଛି, ମୋତେ ଟିକେ ସପୋର୍ଟ କରିବେ। ମୁଁ ତାପରେ କ'ଣ ପ୍ରିପେୟାର କରିବା କଥା ପଚାରିଥିଲି, ସିଭିଲ୍ ସର୍ଭିସ୍ କଥା କହିଥିଲା। ମୁଁ ତାକୁ ପୂର୍ଣ୍ଣ ମାନେ ମୋର ଫ୍ୟାମିଲିକୁ ବି ବୁଝେଇଥିଲି। ତାର ଏଇ ଯେଉଁ ଯାତ୍ରା ଥିଲା, ସେଥିରେ ମୁଁ ପୂର୍ଣ୍ଣ ଭାବେ ତାକୁ ସମର୍ଥନ କରିଛି, ଯେଉଁଥିରେ କି ସେ ଆଜି ସଫଳତା ପାଇଛି। ତାର ଯାତ୍ରା ବହୁତ ସଂଘର୍ଷମୟ ଥିଲା। ପରିବାର ତା ସହିତ ପାଠପଢ଼ା ଦୁଇଟା ଯାକ ବାଲାନ୍ସ କରିକି କରିବାଟା, ଏଇ ଯେଉଁ ସମୟରେ ସନ୍ତୁଳିତ କରିକି ସେ ଯେଉଁ ଆଜି ପାଠ ପଢ଼ିକି ଯେଉଁ କୃତିତ୍ୱ ହାସଲ କରିଛି, ଏଥିପାଇଁ ମୁଁ ମୋର ସ୍ତ୍ରୀକୁ ଧନ୍ୟବାଦ ଦେବି। ତା ସହିତ ମୋର ପରିବାରକୁ ଧନ୍ୟବାଦ ଦେବି। ଏଥିପାଇଁ ତାକୁ ମଧ୍ୟ ବହୁତ ସପୋର୍ଟ କରିଛନ୍ତି। ତା ସହିତ ମେଣ୍ଟର ଯିଏ ରହିଛନ୍ତି ଚିରଞ୍ଜିତ ସାର୍, ସିଏ ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି। ସେ ଏଇ ଯେଉଁ ସଫଳତାର ଯାତ୍ରାରେ ସେ ତାକୁ ହାତ ଧରିକି ପାଠ ପଢ଼ିକି ଆଜି ଏ ଜାଗାରେ ପହଞ୍ଚିଛନ୍ତି। ସେ ଯୋଗୁଁ ସେମାନଙ୍କୁ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ତାର ସେଇ ଦକ୍ଷତା ଯୋଗୁଁ ଆଜି ର୍ୟାଙ୍କ ପାଇଛି। ମୁଁ ଭାବୁଛି ନିଶ୍ଚିତ ଭାବରେ ସେଇ ଟ୍ରେନିଂ ପରେ ସେଇ ଯାହାର ତାକୁ କାର୍ଯ୍ୟଭାର ଦିଆଯିବ, ସେ ସୁଚାରୁ ରୂପେ ତାକୁ ସମ୍ପାଦନ କରିବେ ବୋଲି ମୁଁ ଆଶା ରଖିଛି। ସେଥିପାଇଁ ଭଗବାନ ତାକୁ ସାହାଯ୍ୟ କରିବେ, ସହଯୋଗ କରିବେ।
ପୋଲସରାରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।